ବହୁତ ବଢ଼ିଆ ଦିଶୁଛେ ନା ବେଟା?
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଭଗବାନଙ୍କର ଆଶୀର୍ବାଦରୁ। ଆଉ ଆଜିକା ଦିନଟା ରବିବାର। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯେନ୍ମାନେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିଦେବେ। ଆର୍ ଇହାଦେ ଇଟା ମୁଇଁ ଗଧା ପଧା ମୋର୍ ସାରିକରି ଆସୁଛେଁ, ପୂଜାପୂଜି କର୍ମି। ଆଉ ନାନୀ ଇହାଦେ ଫୋନ୍ କରିଥିଲା, ମୋର୍ ମଝିଆ ନାନୀ ବଲାଙ୍ଗୀର ଆସୁଛେ, ତ ଡକ୍ଟର ନିକେ ଆସୁଛେ ତା ଦିହି କାଣା ଦେଖାବାର୍ ଲାଗି। ଆଉ ଆମର୍ ପାଖେ ଏକା ଡକ୍ଟର ନିକେ ଆସ୍ବା, ତ ଘରକେ ହେଟା ବୁଲି ଆସ୍ବେ। ଆଉ ମୁଇଁ ଇଆଡ଼େ ଏଇଟା ଡାଏଲ୍ ଟିକେ ବସଉଛେଁ, ଭାତ ପାଏନ୍ ହେଟା ବସେଇ ସାରିଲିନ। ଭାତ ଡାଲିଟା ଫାଷ୍ଟ ବସେଇ ଦେସି ଆଉ ପଛେ ଅଲଗା କାମ୍ ଧାମ୍ କର୍ମିନ। ଆଉ ବାବୁ ଲାଗି, ମୋର୍ ଲାଗି ଏଇଟା ପୁରୀ ଟିକେ ଆଜ୍ଞାକେ ଅନେଇ କରିଥିଲି, କାଁ ହେଲେ କି ରୁଟି ଥିଲା, ଆଜ୍ଞା ଖାଇଦେଲେ। ଆଉ ବାପାକେ, ମୋର୍ ଶ୍ୱଶୁରକେ ଦେଇଦେଲି ସକାଲେ ରୁଟି। ଆଉ ରୁଟି ଚା କରି ଆଜ୍ଞା ଆଉ ବାପା କରି ଖାଇଲେ, ଆଉ ବାବୁ ଆଉ ମୁଇଁ କରି ଯେ ପୁରୀ ଖାଇଲୁ, ଅନେଇ କଲି। ଏଟା ଦେଖୁନ୍ ଚୁଟକିକେ, ଇହାଦେ ଇଟା ଆସିଲେ, ଖେଲୁଛେ ଏଇଟା।
ଖେଲୁଛେ? ତୁଇ ପାଠ ପଢ଼ବୁ?
ଆମେ 8 ବଜେ ଆଇଲୁନ।
ତାର୍ ମ୍ୟାଡ଼ାମ୍ ଫେର୍ ଗାଲି ଦେବେ ଦେଖ।
ହଁ।
ସୁଇମି ସୁଇମି ବୋଲୁଥିଲା।
ବାବୁକେ ଇଟା ପୁରୀ ତରକାରୀ ଟିକେ ବସିକରି ଖୋଉଥିଲି। ମୁଇଁ ଖାଇ ପିଇ ସାରିଲିନ। ଆଉ ଭିଡ଼ିଓ ନିକେ ରହିଯାଇଥିଲା, ତ ଆଜି ଇଟା ଭଏସ୍ ଓଭର୍ ଦଉଛେଁ। ତ ଭୁଲି ଭୁଲା ହେଇଯାଏସି ଟିକେ ବେଶୀ ଦିନ ହେଇଗଲେ। ଫ୍ରେଶ୍ ବ୍ଲଗ୍ ଗଲେ ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ଇହାଦେ କିଛି ଭିଡ଼ିଓ ନି ବନାବାର୍ ନୂଆଟା କିଛି। ଇଟା ଦୁଇଟା ସରୁ ଆଉ ତାର୍ ପରେ ବନାମି ବୋଇଲି। ଆଉ କାଲି ଯେନ୍ ଯାଇଛେ ହେଟା ବି ଗୁଟେ ପୁରୁଣା ଭିଡ଼ିଓ ଥିଲା, ଆଉ ଇଟା ଗୁଟେ। ତ ଇଟା ଫାଷ୍ଟ ସରୁ।
ଇନି ପିଏ ବାର୍ବି, ମୁଇଁ ଜାନୁଥିଲି।
ଇଟା ନିକେ ନାନୀ ପଇଡ଼ ଆନି ଦେଇଥିଲା ବାବୁ ଲାଗି। ତ ବାବୁ ଲାଗି ଦୁଇଟା ଆନି ଦେଇଥିଲା, ବାର୍ବି ବେଲା ମୁଇଁ ବି ପିଇମି ବେଲା ହେଟା ନି ପିଇବା। ଚୁଟକିକେ ଇଟା ଗଧେଇ ଦେଲା ନାନୀ ଟିକେ। ନାଇଁ ଗାଧେଇତେ ଏଇନା ଟିକେ ଗଧେଇ ଦେଲା ହେଟା। କେଡ଼େ ସୁନ୍ଦର ପୁରା ଚୁପ୍ ପଡ଼ିଥିସି, ବିଲକୁଲ ନି କାନ୍ଦେ। ଯେତେ ଗରମ ହଉଛେ ଯେ ନି କହନ। ମୁଇଁ ଯାଏସିଁ ବଡ଼ି ବୁଡ଼ା ଟିକେ ଛାନବାର୍ ଅଛି। ରନ୍ଧାବଢ଼ା ତ ହେନ୍ତା ସାଧା ଏକା ନ, କିଛି ନି କରି, ଭାତ ଡାଲ୍ ଭଜା ଟିକେ ନ କରିଛେଁ। ଏଟା ପାପଡ଼ ଟିକେ ଛାନିଛେଁ। ଏଟା ଶାଗୁ ପାପଡ଼ ମା ଦେଇଥିଲା, ଆଉ କେତେ ବଢ଼ିଆ ସେ ପୁରା ଫୁଲୁଛେ ଇ ପାପଡ଼। ଆଉ ଦୁଇଟା ପକେଇଦେବୁ ବୋଲଛେ ମା'କେ ମୁଇଁ। ଛୁଆମାନେ ଏନ୍ତାଟା ଖାଇଲେ କିନି ଭାତ ଟିକେ ଟିକେ ଖାଏସନ୍ ହେଲେ। ମତେ ବି ଭଲ୍ ଲାଗ୍ସି ଶାଗୁ ପାପଡ଼। ଏଇଟା ଆଲୁ, ଝୁନଗା ଆଉ ଫୁଲକୋବିକେ ଏଇଟା ଭଜା କରିଛେଁ। ଗାଜର ବି ଦୁଇଟା ପକେଇ ଦେଇଛେଁ। ଭାତ ଡାଲ୍ ରାନ୍ଧିଛେଁ। ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍। ମୋର୍ ଦେହ ଟିକେ କାଁ ହେଇଛେ କି ମୋର୍ ଗୋଡ଼ ହାତ ନିକେ ବହୁତ ପେନ୍ ହଉଛେ ପୁରା। ଏତ୍କି ପେନ୍ ଯେ ବିଲକୁଲ ସହି ଏକା ନି ହେବାର୍, ଠିଆ ହେଇ ନି ହେବାର୍, ଗୋଡ଼ ପେଟ୍ ସବୁ ବହୁତ ପୁରା ପେନ୍ ହଉଛେ। ହେଥିର୍ଲାଗି ବେଶୀ ମୁଇଁ କିଛି କାମ୍ ଧାମ୍ ବି କରି ଏକା ନି ପାରବାର୍। ଆଉ ମା ଯେ ସନ୍ଧ୍ୟାରେ ଆସ୍ବା, ହେଥିର୍ଲାଗି ଯିମି କିଛି କରି କୁରା ଲାଗମି ହେଲେ ବୋଲଛେ। ମା ହେଲେ ଟିକେ ସବୁ ହେଲ୍ପ ଟିକେ ହେଇଯାଏସି। ନାନୀଟା କଷା କିନା ମାଜି ମୁଜା କରି ରଖିଦେଇଛେ। ଜଲଖିଆ ଖାଇଲାଟା ସକାଲଟା ମାନେ ସବୁ ପଡ଼ିଥିଲା, ଆସୁନ୍ ସାର୍ ନିକେ ମାଜି ଦେସି ବଏଲା, ହେଟା ମାଜି ମୁଜା କରି ସବୁ ଥୁଇ ଥୁଆ ଦେଇଥିଲା। ଏଟା ବାବୁ ବସିଛେ ଚୁଟକି ପାଖେ। ଚୁଟକି ମାମା ବି ଗାଧି ଗୁଧା କରି ପୁରା ଫ୍ରେଶ୍ ହେଇଦେଲାନ।
ଏଟା ଟିକେ କଥା।
ତ ନାନୀ ଘରେ ଏଟା ଆସିଥିଲେ ଆଉ ଇହାଦେ ଏଟା ପଲାଲେ ନ, 3, 3:30, 4 ବଜେ ଆଡ଼େ ପଲାଲେ। ଆଉ ଇଟା ନିକେ ଆଜ୍ଞା ଇଟା ସନ୍ଧ୍ୟାରେ ବାବୁକେ ଇଟା ପଇସା ଦଉଛନ୍ ତାର୍ କୁପିରେ ଗଲାବାର୍ ଲାଗି। ଆଉ ଇଟା ବାବୁର୍ କୁପିଟେ ଅଛେ, ତାର୍ ଗଲା ଏଇଟା ଯେ ବାବୁକେ ନିକେ ଯିଏ ବି ପଇସା ପତର୍ ଦେଲେ, ଘରକେ ଆଇବେ କି କେନ୍କେ ଯାଇଥିବା, ଛୁଆମାନଙ୍କୁ ନି ଦେସନ୍ କେଁ, ଯିଏ ବି ଦେଲେ ହେଟା ତାର୍ ଥି ଆମେ ହେଟା ଗଲେଇ ଦେସୁଁ ତାର୍ ପଇସା ପତର୍। ଆଉ ଆଜ୍ଞା ହେଟା ତାହାକେ ଦେସନ୍ କେବେ କେନ୍ତା। ତ ହେଟା ବାବୁ ଗଲଉଥିଲା, ମୁଇଁ ଗଲାମି ବୋଲସି। ଏଟା ମା ଇହାଦେ ଆସ୍ଲା ସନ୍ଧ୍ୟାରେ, ଆଉ ଏଟା ଚା ବସେଇଥିଲା, ହେଟା ଲାଲ୍ ଚା। ଆର୍ ତାର୍ ଲାଲ୍ ଚା ନିକେ ବହୁତ ବଢ଼ିଆ ଲାଗ୍ସି, କେନ୍ତା ବି ବନାସି ଯେ ପୁରା ବହୁତ ଫୁଟାସି ସବୁ ପକେଇ ପୁକା କରି। ଆଉ ମା ଘରକେ ଆସ୍ଲେ ନ ନିକେ ମା ଏକା ଚା ବନାବା ଯେ ଯେତେ ଦିନ ବି ରହେବା।
ଆଜ୍ଞା ଏଇଟା ଗାଁକେ ଯାଇଥିଲେ ଆଜି, ତ ଏଇଟା ଡାଲି ସବୁ ଆଣିଥିଲେ, ରାହାଡ଼ି ଡାଲି, ଚନା ଡାଲି ଆଉ ମୁସୁରୀ ଡାଲି। ଏଟା ରଖି ରୁଖା ଦଉଥିଲି ସବୁ। ଆଉ ଘରେ ନିକେ ଏଇଟା ମୁଗ ଡାଲି ହିଁ ଥିଲା। ଆଉ ସବୁବେଲେ ଗୁଟେ ଡାଲି ଖାଇବାର୍କେ ଭଲ୍ ନାଇଁ ଲାଗେ ଦେଖିବେ। ଆଉ ସେ ରାହାଡ଼ି ଡାଲି ଯେନ୍ ରାହାଡ଼ି ଡାଲି, ମୁଗ ଡାଲି ହେଟା ହିଁ ଖାଉଥିଲୁ। ତ ଏଇଟା ସବୁ ମିକ୍ସ ଟିକେ ଟିକେ ଆଣିଛନ୍, ତିନି ତିନି ପ୍ରକାରର ଡାଲ୍ ଟିକେ ଟିକେ। ଆମର୍ ଦେଶୀ ଜିନିଷ୍ ଟିକେ ଖାଇଲେ ଭଲ୍ ଲାଗ୍ସି ଦେଖିବେ, ଦେଶୀ ରାହାଡ଼ି ଡାଲ୍, ମୁଗ ଡାଲ୍ ଏନ୍ତାଟା ମାନେ। ତ ମୁଗ ଡାଲ୍ ତ ଖାଉଛୁଁ, ହେଥିର୍ଲାଗି ମୁଗ ଡାଲ୍ ନାଇଁ ଆନବ ବୋଲିଥିଲି ମୁଇଁ। ଏଇଟା ଖଟପିଣ୍ଢା ଟିକେ ଝାଡ଼ି ଝୁଡ଼ା ଦେଲି, ମଇଲା ହେଇଥିଲା ତ ସଫାସୁତର ଟିକେ କରି କୁରା ଦେଲି। ଆଉ ରନ୍ଧାବଢ଼ା କାଣା କର୍ମି କାଣା ନି ଦେଖାମି ଆପଣମାନଙ୍କୁ। ଯେନ୍ଟା କର୍ମି ମା କରି କୁରା ଲାଗ୍ବାନ, ମୁଇଁ ତ ନି ପାରବାର୍, ଭଲ୍ ନି ଲାଗ୍ବାର୍ ମତେ। ଯାଏସିଁ ଗ୍ଲୁକୋଜ୍ ପାନି ଟିକେ ଏଇଟା ପିଇବାର୍କେ ପଲେଇ ଆସିଲି କିଚେନ୍କେ। ଗ୍ଲୁକୋଜ୍ ପାନି ଟିକେ ମୁଇଁ ପିଉଛେଁ ଇହାଦେ। ମା ଇଆଡ଼େ ଏଇଟା ରୁଟି କରୁଛେ, ରୁଟି ଅଟା ଚଟକିଲା ଗୁଲି କରିକରି ଏଇଟା ରୁଟି ବେଲା ବୁଲି କରୁଛେ। ଫାର୍ଷ୍ଟ ରୁଟିଟା କରିଦଉଁ ବେଲା, ଆଉ ଭଜା ନିକେ ସକାଲରଟା ଅଛେ, ତ ତରକାରୀ ପତର ଆଉ ନି କରୁନ ବୋଲଛେ ମୁଇଁ। ଆଉ ଇଟା ନିକେ ଭଏସ୍ ଓଭର୍ ଦେଇଛେଁ ବେଲକେ କାଣା କାଣା କହିଥିଲି କାଣା ନି ଯେ ନିକେ ଅଧା ଏଟା ମୁଇଁ ସାଉଣ୍ଡ ଇଟା କରିକରି ଭଏସ୍ ଓଭର୍ ଦେଇ ଦେଇଛେଁ। କାଁ ଲାଗି କାଣା କହୁଥିଲି କାଣା ନି ଯେ ଭଲସେ ଟିକେ ଶୁଭୁ ବି ନିଥାଇ। ଆଉ ଯେନ୍ ଭଏସ୍ ଓଭର୍ ନି ଦେଇଛେଁ କେଁ ସେଟା ବି ଭଲସେ ଟିକେ ମନେ ନି ପଡ଼େ କାଣା କରିଥିଲି ଯେ। ବେଶୀ ଦିନ ହେଇଗଲେ ଭିଡ଼ିଓ ହେନ୍ତା ହେସିନ, ଫ୍ରେଶ୍ ବ୍ଲଗ୍ରଟା ଟିକେ ସୋର୍ ପଡ଼୍ସି ଆଜିଟା କାଲିଟା ହେଇଥିବା ବେଲେ। ମା ଏଇଟା ରୁଟି କରୁଛେ। ଆଉ ଇଆଡ଼େ ଏଇଟା ମା ପଣସ ମଞ୍ଜି ନିକେ ଏନ୍ତା ଏଇଟା ବାହାର କରିକି ରଖିଦେଇଛେ। ମୁଇଁ ଏଇଟା ଶୁଖଉଛେଁ ଏତକର ଏନ୍ତା ବାହାର କରି କରି। ଆମର୍ ସେ ଗଛରଟା ନିକେ ପାଚିଲା ପଣସ ଯେନ୍ ହେଟା ଟିକେ ବେଶୀ ଲଦବଦା ହେଇକିରି ପାଚି ଯାଇଥିଲା, ଫ୍ରିଜ୍ରେ ବାସ୍ନା ଦଉଥିଲା। ତ ଏଇଟା ମା ଭଲଟା ଫେର୍ ଆନି ଦେଇଛେ ବେଲେ ହେଟା ଯେନ୍ଟା ଥିଲା ହେଟାକେ ବାହାର କରି କରି ରଖିଦେଇଛେ। ହେଟା ମୁଇଁ ହେଟା ମଞ୍ଜି ଶୁଖାମି ଆଉ ତରକାରୀ କରମି, ଭଲ୍ ଲାଗ୍ବା ପଣସ ତରକାରୀ। ସେ ମଞ୍ଜିର ବହୁତ ଦିନ ନି ଖାଇବାର୍ ହେନ୍ତାଟା, ଆଲୁ ପକେଇକରି ରାନ୍ଧଲେ ଭଲ୍ ଲାଗ୍ବା। ତ ରଖୁଛେଁ ହେଟା ସବୁ। ରୁଟି କେତେ ବଢ଼ିଆ କରି ଫୁଲୁଛେ। ଆଗରୁ ଟିକେ ଅଟା ଚଟକି କରି ଗୁଲି କରି ଦେଇଥିଲେ ରୁଟି ବଢ଼ିଆ ହେସି, ଭଲସେ ଫୁଲସି। ରୁଟିଟା ହେଇଗଲା, ଏଇଟା ଦୁଇ ପଟ ନ ଏଇଟା ଥିଲା। ଆଉ ଭଜା ତ ହେଟା ଫ୍ରିଜ୍ ନ ଅଛେ, ଖାଇଲା ବେଲେ ଥରେକେ ହେଟା ଗରମ କର୍ମି ନ। ଆଉ ପନିପରିବା ଏଇଟା କେତେ ରେଟ୍ ହେଇଛେ ନି କହୁନ। ଯେନ୍ ପନିପରିବା ପୁରା ଦେଖ ଛିଁ ନି ହେବାର୍ ପୁରା। ଖରା ମାସେ ଯେ ପନିପରିବା କେନ୍ତା କିଛି ଗୋଟେ ଟେଷ୍ଟ ଲାଗେନି ଏକା। ଯେନ୍ଟା ବି ରାନ୍ଧ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ଆଉ ଏଇଟା ନିକେ ଆଜ୍ଞା ଏଇଟା ମୀନା ବଜାର ତ ସରିଗଲାନ ଶୀତଳ ଷଷ୍ଠୀର। ତ ଏଇଟା ସବୁ ଦୋକାନ ମାନେ ସବୁ ସେ ଯେନ୍ ସାମାନ ପତ୍ର ସବୁ ରଖିଥିସନ୍ ମୀନା ବଜାର ଏଇଟା ସବୁ ରଖି ରୁଖା କରି ଯିବାର୍ କି ସେମାନେ ଭରା ଥୁଆ କରି ବସିଲେନ ବେଲେ ବାବୁକେ ହେଟା ଟିକେ ବୁଲେଇ ନେଇଥିଲି। ତ ଏଇଟା ଇ ଜିନିଷ୍ ଦୁଇଟା ନିକେ ମୁଇଁ ଏଇଟା କିଚେନ୍ ଲାଗି ଏଇଟା ଅନେକ କରିଥିଲି, କହିଥିଲି ଆଜ୍ଞାକେ ଗଲେ ଇଆଡ଼େ ଏଇଟା ମୋର୍ ଲାଗି ଆଣିଦେବ ବୋଲି। ମୋର୍ ଦରକାରୀ ଜିନିଷ୍ ଦୁଇଟା ଏଇଟା। ଆଉ ଆମର୍ ଡିନର୍ ଦେଖୁନ୍, ଡାଲି, ସକାଳ ଡାଲିଟା ଥିଲା ଗରମ କରିଦେଲି, ଭଜା। ଆଉ ଏଇଟା ମା ଏଇଟା ମିଠା ଆଣିଥିଲା, ଛେନା ମିଠା। ଆଉ ବାବୁର୍ ଲାଗି ଏଇଟା ମୁଇଁ ହର୍ଲିକ୍ସ ଏଇଟା ଗୁଲି କରି ଆନିଛେଁ, କ୍ଷୀର। ତ ଏଇଟା ଥିଲା ଆଜିର ଡିନର୍ ଆମର୍। ଆଉ ଇହାଦେ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଖାଇ ପିଇ ସାରିଲି, ଏଇଟା ଦେଖଉଛେଁ। ଏଇଟା ନିକେ ଆଗରୁ ଦେଖାମି ଦେଖାମି ବୋଲୁଥିଲି, ବାକି ମୋତେ ଟାଇମ୍ ନି ମିଲୁଥାଇ। ଆଜ୍ଞା ଏଇଟା ସମ୍ବଲପୁର ଯାଇଥିଲେ, ତାଙ୍କର ଅଫିସ୍ କାମରେ ଯାଇଥିଲେ। ତ ବାବୁର୍ ଲାଗି ଏଇଟା ସବୁ ସାର୍ଟ ମାନେ ଏଇଟା ଆଣିଛନ୍। ତ ଏଇଟା ଗେଞ୍ଜି ଦୁଇଟା ଆଣିଛନ୍, ଦେଖୁନ୍, ଏଇଟା ରେଡ଼୍ କଲର୍ ଗୋଟେ ଆଉ ଗୋଟେ ଏଇଟା ବ୍ଲୁ, ମାନେ ବ୍ଲୁ ବ୍ଲାକ୍ ହେନ୍ତା ଅଛି, ବ୍ଲୁ ଅଛି, ବ୍ଲାକ୍ ନାଇଁ। ଦୁଇଟା ସେମ୍ଟା, କଲର୍ ଅଲଗା ଅଲଗା, ବହୁତ ବଢ଼ିଆ ଲାଗୁଛେ। ଏକ୍ଚୁଆଲି କହେମି କେଁ, ଆମେ ପୁରୀ ଯିବାର୍ ଥିଲା, ପୁରୀ ବୁଲି ଯିବାର୍ ଥିଲା, ତ ବିଚ୍ରେ ଏନ୍ତା ମାନେ ପିନ୍ଧିଲେ ଭଲ୍ ଲାଗ୍ବା ବୋଲି ଆଣିଥିଲି। ବାକି ମୋର୍ ଦିହି ଭଲ୍ ନି ଲାଗ୍ବାର୍, ପେଟ୍ ଗୋଡ଼ ହାତ ବହୁତ ପେନ୍ ହଉଛେ, ତ ହେଥିର୍ଲାଗି ଆମେ ଏକା କ୍ୟାନସେଲ୍ କରିଦେଲୁ, ନାହେଲେ ଟିକେଟ୍ ବି କରିସାରିଥିଲୁନ। ଏଇଟା ଦେଖୁନ୍ କେତେ କେତେ ସୁନ୍ଦର ସାର୍ଟ ମାନେ, ମତେ ତ ବହୁତ ବଢ଼ିଆ ଲାଗୁଛେ କଲର୍ ମାନେ ପୁରା। ତିନି ସାର୍ ଏଇଟା ଆଣିଛନ୍ ଆଉ ଗେଞ୍ଜି ଦୁଇ ସାର୍ ଏଇଟା ଆଣି ଦେଇଥିଲେ ବିଚ୍ରେ ସବୁ ପିନ୍ଧବା ବୋଲିକରି। ବାକି ଯାଇନି ପାରିଲୁ, କାଁ କର୍ମା, ଯିବାର ଇଚ୍ଛା ଥିଲା ସବୁ ନାହେଲେ ଆମର୍ ପ୍ଲାନ୍ ସରିଥିଲା ନ, ବାକି ଦିହି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ହେଥିର୍ଲାଗି କ୍ୟାନସେଲ୍ କରିଦେଲୁ। ଆଉ ଏଇଟା ଦେଖୁନ୍, ବାବୁ ଏଇଟା କଲର୍ ବହି ଏଇଟା ସବୁ ଘିନି ଆନିଛେ ଆଜିକା ଦୁଇଟା। ଏନ୍ତା ବହି ନେଇକେଁ ଦିନକ ଗୁଟେ ନ ଯାଉଛେ, ବେଲେକେ ସାରି ଦେଉଛେ, ଦିନେ ବି ନାଇଁ ଯେତେଟା ଆନିଥ ତାର୍ ଲାଗି। ଯା ଦୁଇଟା ଘିନି ଆନିଛେ। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବ। ଆପଣମାନେ ଏନ୍ତା ଏକା ଯୋଡ଼ି ହେଇଥୁନ୍। ଯେମାନେ ନୂଆ ଅଛନ୍ କି ସବସ୍କ୍ରାଇବ୍ କରିଦେବେ, ବ୍ଲଗ୍ ଦେଖିକି ଲାଇକ୍ କମେଣ୍ଟ ବି କରିବେ। ତ ରହୁଛେଁ ଫ୍ରେଣ୍ଡ, ନେକ୍ସଟ ବ୍ଲଗ୍ରେ ଦେଖା ହେମା। Bye bye.